ହେ ଫ୍ରେଣ୍ଡସ୍, ଜୁହାର, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ମୋର୍ ଫ୍ରେଣ୍ଡସ୍ ମାନେ ସମସ୍ତେ ଭଲ୍ ହେଇକରି ଥିବେ। ତ ମୁଇଁ ବି ଭଲ୍ ଅଛେଁ। ଆରୁ ଆଜି ଇଟା ମୁଇଁ ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି ନା, ଆରୁ ଆଜି ଭିଡ଼ିଓଟା କଣ୍ଟିନ୍ୟୁ କରିବେ, ଯେତେ ଦୂର ତକ୍ ଯିବା ଆପଣମାନଙ୍କ ସାଙ୍ଗେ ମୁଇଁ ହେବା ସେୟାର କରମି। ତ ଏଇଟା ମୁଇଁ ସକାଳୁ ସକାଳୁ କାମ କବାର୍ ସବୁ ସାରି ଦେଇଥିଲି ନା, ତ ସବୁ କାମ ସାରି ଦେଇଥିଲି ନା। ତ ମୁଇଁ ଭାବଲି ବାଲ୍କେ ଟିକେ କୁରି କୁରା ପକାସି, ତାପରେ ଘରକେ ପୁଛବାର୍ ଅଛି କିନି, ତ ମୁଇଁ ପହେଲା ସାରିଦେସି, ତାପରେ ଯେ କରି ପୁଛମି। ସକାଳୁ ସକାଳୁ ଉଠିଲେ କିନି, ଏବେ ଥଣ୍ଡା ଦିନ ତ ମୁଡ଼େ କମ୍ବଲ ଉଡ଼ି କରି ଶୋଇଲେ କିନି ପୁରା ସେ ଭୂତନୀ ମନକର୍ ବାଗି ଦିଶୁଥିସୁଁ ଉଠଲା ପରେ। ତ ଆର୍ ମୋର୍ ବାଲ୍ ତ ପୁରା ନାଇଁ କହନା, ଛିଡ଼ି ଛିଡ଼ି ପୁରା ଛେଟନା ବାଗି ହେଇଛେ। ତ ପୁରା ମୁଡ଼େ କମ୍ବଲ ଉଢ଼ି କରି ଶୁଇଦେଲେ କିନି ପୁରା ନାଇଁ କହନା, ଭୂତନୀ ବାଗି ଦିଶିସି ଉଠଲା ପରେ। ହେଥିର୍ଲାଗି ମୁଇଁ ଏବେ ସକାଳୁ ଉଠିକରି ସୁଟ୍ ନାଇଁ କରବାର୍ ନା ଭିଡ଼ିଓ। ତ ଏଇଟା ମୁଇଁ କୁରି ହେଇ ସାରଲି, ତାପରେ ଖଟତଲ୍ ମାନେ ଯେତେ ଥିଲା କିନି ସବୁ ବନ୍ଧେଇ ଆନ୍ନି। ବାଏଲ୍ ମାନେ ମୋର୍ ମୁଡ଼ର ଯେତେ ବାଲ୍ ପଡ଼ିଥିଲା ତଲେ, ସେଟା ସବୁ ବନ୍ଧେଇ ଦେଲି। ତାର୍ପରେ ମୁଇଁ ଯିମି ଆଜି ଝୁଟି ଲିଭାମି। ମୁଇଁ କିନି ଶୁକ୍ରବାର ଦିନେ ଝୁଟି ଲିଭେଇ ନାଇଁ ପାରଲି, ମାନେ ଖୁବ୍ ବିଜି ରହିଗନି, ବିଲକୁଲ ବି ମତେ ଟାଇମ୍ ନାଇଁ ମିଲଲା। ଗ୍ୟାସ୍ ସରିଗଲା, ତାପରେ ଚୁହ୍ଲାରେ ରାନ୍ଧଲି, ତାପରେ ସିନାପାଲି ଯିବାର୍ ଥିଲା, ଏଇ ଟେନସନ୍ରେ କିନି ନେଇ ଲିଭେଇ ପାରଲି। ଆରୁ ଶନିବାର ଦିନ ଲିଭାମି ବୋଲିଥିନି, ସେଦିନ ହେଇଥିଲା ଅଷ୍ଟମୀ, ପ୍ରଥମାଷ୍ଟମୀ, ଯେନ୍ଟାକି ବଡ଼୍ ବଡ଼୍ ପିଲା ହଉ କି ଟୁକେଲ୍ ହଉ, ସେମାନକେ ନେଇକରି ଗୁଟେ ପ୍ରଥମାଷ୍ଟମୀ ଯେନ୍ ନାଇଁ କରସନ୍ କି, ଆମର୍ ଇନ ତ ନାଇଁ ମାନନ୍, ହେଲେ ଜାନିଛୁଁ ହେସି ବୋଲିକରି। ତ ସେଦିନ ବନା ଚୁନା ନାଇଁ ଲିଭାନ୍ ବୋଲିକରି ମୋର୍ ସାଙ୍ଗ କହିଲେ, ତ ସେଥିର୍ଲାଗି ମୁଇଁ ନାଇଁ ଲିଭାନି। ଆଉ ଇଟା ହେଇଗଲା ନା ଆଜି ରବିବାର, ଆର୍ ଆଜି ଇଟା ମୁଇଁ ଲିଭେଇ ପକାସି। ଇଟା ବନେ କରି ଟିକେ କଲା ଦେଇଛେଁ, ଯେନ୍ତାକି ସେ ବନା ଟିକେ ଲିଭି ଯିବା ବୋଲିକରି। ଆର୍ ରେତି ରେତି ପୁରା ଲିଭେଇ ପକଉଛେ ଇଟା ସବୁକେ। ତ ଆର୍ ଗୁଟେ କଥା ଯେ ମୋର୍ ଜଣେ ଫ୍ରେଣ୍ଡସ୍ ଅଛନ୍, ବହୁତ ଦିନ ହେଲାନା ରିକ୍ୱେଷ୍ଟ କରିଥିଲେ, ଦିଦି ମୋର୍ ନାଁ ଟିକେ ନେଇ ନବ, ମୋର୍ ନାଁ ଟିକେ ନେଇ ନବ ବୋଲିକରି। ହେଲେ ମୁଇଁ ନାଁ ନେଇ ନାଇଁ ପାରୁଥିଲି, ମାନେ ତାଙ୍କର୍ ଟାଇଟିଲ୍ କିନି ମତେ କଷ୍ଟିଲି ଲାଗ୍ସି, କହି ନାଇଁ ଜାନେ, ଭେଲ୍ ଉଲ୍ଟିଆ ପୁଲ୍ଟିଆ କହିଦେନି ବୋଲିକରି। ତ ଜାଣା ବି ହେଇଥାଉ, ରିଙ୍କି ସରାଫ ମତେ କହିଥିଲେ, ସରାଫ କି ସରାଫ ଯେ ମୁଇଁ କହିନି ପାରେ। ତ ରିଙ୍କି କହିଥିଲେ, ଦିଦି ମୋର୍ ନାଁ ଟିକେ ନେଇ ନବ ବୋଲିକରି। ତ ହେ ହ୍ୟାଲୋ ରିଙ୍କି। ଆରୁ ମହେନ୍ଦ୍ର ଭୋଇ କହିଥିଲେ, ଦିଦି ମୋର୍ ନାଁ ଟିକେ ନେଇ ନବ ବୋଲିକରି। ହ୍ୟାଲୋ ମହେନ୍ଦ୍ର ଭାଇ, କେନ୍ତା ଅଛନ୍? ଆରୁ ଜଣେ କହିଥିଲେ ରୀନା ବି ମଲ୍ଲିକ। ତ ତିନି ଜଣ କହିଥିଲେ ମତେ ଟିକେ ନାଁ ନେଇ ନବ ବୋଲିକରି। ତ ହ୍ୟାଲୋ, ହାଏ, ନମସ୍ତେ, ଜୁହାର, କେନ୍ତା ଅଛନ୍ ସମସ୍ତେ? ତ ମୁଇଁ ଇଟା ଦେଖୁଛନ୍ କେତେ ଘିସ୍ ଘିସ୍କେ ଘିସ୍ ଘିସ୍କେ ଘିସ୍ ଘିସ୍କେ ରେତି ରେତି କରି ପୁରା ବନା ଲିଭଉଛେ, ମାନେ ପୁରା ଅଲଜି ହେଇଯାଇଛେ ଏନ୍ତା। ଇଟା ଗୋଟେ ଏତେ କଷ୍ଟଲି ଲାଗ୍ସି କିନି ରେତି ରେତି। ଯଦି ଆଜି ନାଇଁ ଲିଭେଇଥିମି, ତ ଯେନ୍ ଦିନ ଆର୍ ଫେର୍ ଆର୍ ଗୁଟେ ପାଲି ଆସ୍ବା କିନି, ନୁଡ଼ା ଘସ୍ବାର୍ ବାରି ଆସ୍ବା, ସେତେବେଲ୍କେ ଲିଭେ ନାଇଁ। ଆରୁ ଇଟା ନୁଡ଼ା ଟିକେ ଘସ୍ଲା ବେଲେ ସେଟା ଯେନ୍ତା କଲେ ବି ଛାପ୍ ଛାଡ଼ି ଯାଇଥିବା, ଆର୍ ସେ ଉପରେ ଫେର୍ ବନା ଲେଖ୍ଲେ ସୁନ୍ଦର୍ ଦେଖା ନାଇଁ ଯାଏ। ତ ମୁଇଁ ଇଟା ଟିକେ ବେଶୀ କରି କଲା ଦେଇଛେଁ। କହେସନ୍ ଯେ ଦିଦି କଲା ନାଇଁ ଦେବ, ଭଲ୍ ନାଇଁ ସେ ବୋଲିକରି। ହେଲେ ଆମର୍ ଇନ କିନି କହେସନ୍ ଯେ କଲା ନାଇଁ ଦେଲେ କହେସନ୍, ଯେନ୍ ଦିନ ମଗ୍‌ଶିର୍ ପାଲି ହେଇଛେ କି ସୁଦଶା ବ୍ରତ ହେଇଛେ, ବନା ଲେଖ୍ବାର୍ ଅଛେ, ତ ହେଦିନ ତ ଗ୍ୟାରେଣ୍ଟି ହିଁ କଲା ଦେବେ। ବାକି ଦିନ କଲା ଦିଅନ୍ ନାଇଁ ଦିଅନ୍, ଲେକିନ୍ ହେଦିନ ଗ୍ୟାରେଣ୍ଟି ଦେବେ। କଲା ନାଇଁ ଦେଲେ କିନି ଭଲ୍ ନାଇଁ ଦିଶେ। କଲା କାଏଁ ଯେ ନାଇଁ ଦେବାର୍, କଲା ଖଣେ ତ ମହଙ୍ଗା ପଡ଼ିଯାଉଛେ କେଁ, କଲା ଟିକେ ଆଖି ପାରଲେ ତ ହେବା, ମାନେ ଏତ୍କି ଶୁନାସନ୍। ତ ସେଥିର୍ ଲାଗି ବୋଲିକରି ମୁଇଁ କଲା ଟିକେ ରଚେ ଦେଇଦେସି ଆରୁ ନୁଡ଼ା ଘସ୍ସି, ନାହେଲେ କିଏ ଶୁନ୍ବା କହନ୍? ନାହେଲେ ମତେ ବି ଭଲ୍ ନାଇଁ ଲାଗେ କଲା ଦେଇକରି ନୁଡ଼ା ଘସିଲେ। ଆରୁ ଯେତେବେଲେ ଆୟୁ ଅଂଶିକା ରଙ୍ଗା ବସା ଟାଇମ୍ ହେଇଥିଲା କିନି, ସେତେବେଲେ ତ ମୁଇଁ ଟୋଟାଲି ହିଁ ନାଇଁ ଦଉଥିଲି। ସେତେବେଲେ କିନି ସମସ୍ତେ କହନ୍ ଯେ ତୁଇ କଲା ଟିକେ ଦେଇ ନି ପାରୁଛୁ, କଲା ଟିକେ ଦେଇ ନି ପାରୁଛୁ ବୋଲିକରି। ହେଲେ ଛୁଆମାନେ ଯେତେବେଲେ ରଙ୍ଗି ଦେବେ, କଲା ନୁଡ଼ା ଘଷି ଦେଇଥିମି, ତ ସେନ ମୋର୍ଟା ଟିକେ କମ୍ ଦେଖିବେ ବେଲେ ମୋର୍ଟା କମ୍, ଲେକିନ୍ ଯେନ୍ ଅଧିକା ଅଧିକା ଦେସନ୍ ଆମର୍ ପଡ଼ାର୍ ଲୋକ୍ ଯେ କହନା, ପୁରା କଲା ଛୁଟି ଯାଉଥିସି। ଟିକେ ଯଦି ପାଦ୍ ମାଡ଼ିଦେବ କି ପେସ୍ରି କରି ବସିଦେବ, ପୁରା ଗୋଡ଼୍ ହାତ୍ ପୁରା କଲା ହେଇଯାଏସି। ତ ହେନ୍ତା ତ ମୁଇଁ ଇଟା ଘର୍କେ ଟିକେ ପୁଛି ଦେସି, ତାପରେ ଗାଧି ପଲାମି। ଘରେ ହିଁ ଗାଧ୍ମି ଆଜି, ନାଇଁ ଜାନା, ବହୁତ୍ ଲେଟ୍ ହେଇଗଲାନା ଘରର୍ କାମ୍ କବାରେ, ତ ଟାଇମ୍ ନାଇଁ ପୁରବାର୍ ମତେ ବାହାରକେ ଗାଧି ଗଲେ। ଆର୍ ଏବେ ଥଣ୍ଡା ଦିନ କିନି ଉଠବାକେ ଲେଟ୍ ହଉଛେ, ରାନ୍ଧବାକେ ଲେଟ୍ ହଉଛେ, ସବୁ କିଛିରେ ଲେଟ୍ ହେଇଯାଉଛେ, ତ ଟାଇମ୍ ନାଇଁ ମିଲୁଛେ ମତେ। ହେଥିର୍ ଲାଗି ମୁଇଁ ଆରୁ ଡିସାଇଡ଼୍ କରିଛେଁ ଆରୁ ନାଇଁ ଜାନା ବାହାରକେ ଗାଧି। ଆର୍ ଢେର୍ ସାରା ଲୋକ୍ କହେସନ୍ ବି ଯେ ଦିଦି ବାହାରକେ କାଏଁ ଯେ ଗାଧି ଯାଏସ ବୋଲିକରି, ତ ହେଥିର୍ ଲାଗି ଆର୍ ନାଇଁ ଜାନା ଗାଧି ଗୁଧା, ଘରେ ଗାଧି ପକାମି। ତ ଚାଲନ୍ ଫେର୍ ମୁଇଁ ଗାଧି କରି ଫିର୍ସି କଥା ହେମି। ଜୟ ମା ସମଲେଇ ଫ୍ରେଣ୍ଡସ୍। ତ କାଣା ଚାଲିଛେ ଆପଣମାନଙ୍କର? ଆମର ତ ଚାଲିଛେ ରନ୍ଧାବଟା। ଆଜି ମୁଇଁ ରନ୍ଧାବଟା ରେସିପି କିଛି ସେୟାର ନାଇଁ କଲି ନା, ସତ୍ କହିଲେ ହେବା। କେତେ ଲାଗି କି ମନ୍ ନାଇଁ ଲାଗଲା। ପୋଡ଼ି ଥିଲା ନା।
ସିଝଲା ଆଲୁ ଦେଇ ଦେଇଛେଁ, ସିଝଲା ବାଇଗଣକେ ବି ସିଝେଇ ଦେଇଥିଲି ଆଜି, ଟିକେ ଜଲ୍ଦି ହେଇଯିବା ବୋଲିକିନି। ତ ସେଟା ତଲି ଲାଗ୍ଲା ବାଗି ହେଇଯାଉଥିଲା ନା। ଦେଖନ୍, ଏବେ ଜଷ୍ଟ ବସେଇ ଦେଇକରି ଗନି ଆରୁ। ବେଲେ ସେ ପାତିଆରେ ଆଜି ଚାମଚରେ ରାନ୍ଧୁଛେଁ। ଦେଖନ୍, ପାତିଆରେ ମୁଇଁ ଭଲ୍ ଭାଜି ଜାନ୍ସି, ଚାମଚରେ ମୋର୍ ଅଭ୍ୟାସ ନାଇଁ ନା କିନି। ସେ ପାତିଆ ନାଇଁ ମାଞ୍ଜବାର୍, ତେଲ୍ ହେଇଛେ, ତ ଇ ତେଲ୍ ସେ ତେଲ୍ ମିକ୍ସ କରବାକେ ମତେ ଟିକେ ଭଲ୍ ନାଇଁ ଲାଗେ। ତ ସେଥିର୍ ଲାଗି କିନି ମୁଇଁ ଆଜି ଏଥି ରାନ୍ଧି ଦେସି ବେନି ଯେ କିଛି ନାଇଁ, ବସ୍ ଆଲୁ ଟିକେ, ଚନା ଟିକେ, ବାଇଗଣ ଟିକେ, ଇଟା ସବୁ ଟିକେ ଟିକେ, ଜଷ୍ଟ ଟିକେ ଟିକେ ମିକ୍ସ କରିକିନା ତରକାରୀଟେ ବନେଇ ଦଉଛେଁ। ଆଜି ପୁରା ସବୁ ସିଝେଇ ଦେଇଥିନି ଯେ ହେଇ ବି ଗଲାନା ତ। ପାଏନ୍ ଟିକେ ଦେଇଦେସି। ଆର୍ ଆଜି କିନି ସବଜି ମସଲା ଗୁଟେ ଆଣିଛେଁ ମୁଇଁ। ସବଜି ମସଲା ଏଟା କାଣା? ହଁ, ସବଜି ମସଲା ଦେଖୁନ୍ ତ, ଦି ଦେଖ୍ସି କେନ୍ତା ଲାଗ୍ବା। କେବେ ବି ଟ୍ରାଏ ନାଇଁ କର୍ବା ସବଜି ମସଲା ସବଜିରେ, ତ ଆଜି ହେଲେ ଟ୍ରାଏ କରି ଦେଖୁନ୍। ବାକି ଯେବେ ବି ଆପଣମାନେ ଯେବେ ଠାନୁ ବି ଦେଖୁଛନ୍ ମୋର୍ ଭିଡ଼ିଓ, ଯେନ୍ମାନେ ଆଗରୁ ବି ଦେଖୁଛନ୍ କି ଏବେ ବି ଦେଖୁଛନ୍, ହେଲେ ସମସ୍ତେ ଜାଣିଥିବେ ଯେ ମୁଇଁ କେବେ ବି ସବଜି ମସଲା ୟୁଜ୍ ନାଇଁ କରେ, ବସ୍ ମୁଇଁ ଚିକେନ୍ ମସଲା ୟୁଜ୍ କର୍ସି। ତେବେ ଏଭରେଷ୍ଟର କିନି, ଏଇଟା ବି ଏଭରେଷ୍ଟର ସବଜି ମସଲା ଆଣିଛେଁ, କେନ୍ତା ଲାଗ୍ବା ଟେଷ୍ଟ ଯେ କି ଜାନି। ତ ଇନ ଦେଖନ୍, ଆଲୁ ଚଣା ଚାଟ୍ ବନାବାର୍ ସବୁ ସିଝେଇ ଦେଲି ନା, ଖୁରିନା ସିଆଡ଼େ ପଡ଼ିଛେ, ବହୁତଟେ କାମ ଅଛେ। ତ ମୁଇଁ ଝଟପଟ ସେ କରିଦେସି, ତାରପରେ ଯାଇକରି କଥା ହଉଛେ। ଆର୍ ହଁ, ମୋର୍ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗ୍ସି ବତାବେ କମେଣ୍ଟ କରିକିରି। ଯଦି ଭଲ୍ ଲାଗ୍ସି ତ ଲାଇକ୍ ଗୋଟେ କରିଦେବେ, ବିଲକୁଲ ମୁଫ୍ତ ମୁଫ୍ତ ମୁଫ୍ତରେ ହେସି। ଆରୁ ନୂଆ ଅଛନ୍ ଯଦି ମୋର୍ ଭିଡ଼ିଓ ଏନ୍ତା ହିଁ ଦେଖବାର୍ ଲାଗି ପସନ୍ଦ କରସନ୍, ତାହେଲେ ସବସ୍କ୍ରାଇବ୍ କରିବେ, ଆର୍ ଯଦି ପସନ୍ଦ ନାଇଁ କରନ୍ ତାହେଲେ ସବସ୍କ୍ରାଇବ୍ ନାଇଁ କରିବେ। ବସ୍ ଆଜକର୍ ଲାଗି ଭିଡ଼ିଓ ଦେଖିଦିଅନ୍, ଫିର୍ ପଲେଇ ଯିବେ, ଆରୁ ନାଇଁ ବି ଦେଖିବେ। ଯଦି ଭଲ୍ ନାଇଁ ଲାଗେ କାଏଁ ଯେ ଦେଖିବେ କହ? ଯେନ୍ ଜିନିଷ୍ର ଟେଷ୍ଟ ଖରାପ ସେ ଜିନିଷ୍ ଆମେ ଥୋଡ଼ି ନା ସବୁଦିନ ଖାଏସୁଁ କେଁ? ତ ହେନ୍ତା ଯଦି ଭିଡ଼ିଓ ଭଲ୍ ନାଇଁ ଲାଗ୍ବା ତ ନାଇଁ ଦେଖିବେ। ତ ଚାଲନ୍ ଫେର୍ ମୁଇଁ କାମ୍ ଟିକେ ସାରିଦେସି, ଆରୁ ଚୁଲ୍ହା ମାନେ ସବୁ ଟିକେ ସଫା ସୁତରା କରିଦେସି, ଫେର୍ ଚାଟ୍ ବନାବାର୍ ଅଛି କିନି। ତ ଚାଲନ୍।
ତ ଏବେ ଟାଇମ୍ ହେଇଗଲାନା ପାଖାପାଖି 3, ଆର୍ ଏବେ ହିଁ ଦେବକେ ବଟା ବୁଟି କରିଛେଁ। ସେ ଯାଇଛନ୍ ତାକର୍ ଚାଟ୍ ଦୁକାନକେ, କୁକୁରା କଟିଂ ସେଣ୍ଟର ଯେନ୍ଟା ବି କହିପାରବେ। ଆରୁ ଜଣେ ଲୋକ୍ ପଚରଉଥିଲେ, ଦିଦି, ତମର୍ ଘରେ କେତେ ଟଙ୍କା ମାସ ଦିନକ କମାସ ବୋଲିକରି। ତ କେନ୍ ବି ବେପାରୀ ମଣିଷ୍ ନାଇଁ କହିପାରେ ଯେ ସେ ଦିନକ କେତେ ଟଙ୍କା କମାସି ବୋଲି। ହଁ, ମାସକର୍ ହିସାବ ହେଇପାରବା, ଲେକିନ୍ ଦିନକ କମେଇ ନାଇଁ, କମେଇର ହିସାବ ହେଇ ନାଇଁ ପାରେ। ଲକଡାଉନ୍ ଆଗରୁ ଆମେ ଦିନକ 3000, 3500, 4000 ବି କମେଇ ପକଉଥିଲୁ। ହେଲେ ଲକଡାଉନ୍ ପରେ ଆମର ପୁରା କମେଇ କମ୍ ହେଇଯାଇଛେ, କେନ୍ ଦିନ କମେଇ ହେସି, କେନ୍ ଦିନ ନାଇଁ। ତ ହେନ୍ତା ମୁଇଁ ତାଙ୍କୁ କହିଦେନି ଯେ ଆମର 30-35 ଭିତରେ କମେଇ ହେସି ବୋଲିକରି। ତ ସେ ଫିର୍ ମତେ ଫିର୍ ମଜାକ୍ ଉଡ଼ାଲେ ଯେ ଯଦି ଦିନକ ତମେ 30-35, ଗୁଟେ କମନ୍ ସେନ୍ସ ଅଛି ନା ଯେ କେତେ କମେଇ ହଉଛେ ବୋଲିକରି କହିଲେ। ତ କହିଲେ ମତେ ଯେ ତମେ ଯଦି ଦିନକ 30-35 ହଜାର କମାସ, ତ କାର୍ ଗାଡ଼ିରେ ବୁଲତ, କାଏଁ ଯେ ନାଇଁ ବୁଲୁଛ ବୋଲି। ତ ମୁଇଁ ମାସ୍କର୍ ହିସାବରେ କହିଦେଇଥିଲି। ହେଲେ ମାନେ ବୁଝବାର୍ କଥା କି ନି, ସାମ୍ନା ବାଲା ବୁଝବାର୍ କଥା ଯେ ସେ କାଣା କହେବାର୍ ଲାଗି ଚାହୁଁଛେ। ଦିନକ ଯଦି ଏତେ ଟଙ୍କା ଯଦି କମେଇ ହଉଥିତା, ଆମେ ଏନ୍ତା ଘର୍ ଥି ଥୋଡ଼ି ନା ରହିତୁ କେ କହନ୍। ତ ଇଟା ମୁଇଁ ଦେବକେ ବଟେଇ ବୁଟା ଦେଲି, ସେମାନେ ଗଲେ। ତ ବିଲକୁଲ ଟାଇମ୍ ନାଇଁ ମିଲଲା ସେତେବେଲେ ଆର୍ କଥା ହେବାର୍ ଲାଗି। ତ ମୁଇଁ ଇଟା କିନି 3 ବଜେ ପାଖାପାଖି ଟାଇମ୍ ହେଇଛେ, ଆରୁ ମୁଇଁ ଇଟା ଦେବକେ ବଟେଇ ଦେଲି, ତାପରେ ଗ୍ୟାସ୍କେ ସଫା କରିଦେନି। ସବୁକେ ସଫା ଯଦି ନାଇଁ କଲେ କିନି ସାଙ୍ଗେ ସାଙ୍ଗେ ସେନ ଚାଟି ହେଇଯାଉଛେ। ତ ସବୁକେ ସାଙ୍ଗେ ସାଙ୍ଗେ ସଫା କରିଦେନି, ତାପରେ ବଣ୍ଢେଇ ଚତୁରି ପକାଲି। ଆରୁ ମୁଇଁ ସେ ନୁଲିଆ କହେସୁଁ ଆମେ, ଭୁଜା ଯେନ୍ ମୁଢ଼ି ନାଇଁ କେଁ, ସେଟା କିଣିଛେଁ। ତ ସେଟାକେ ବି ଡବାରେ ସାଙ୍ଗେ ସାଙ୍ଗେ ହିଁ ଟିକେ ଭରିଦେମି। ଯଦି ନାଇଁ ଭରଲେ କିନି ସେଟା କାଣା ହେସି, ଲସ୍ କର୍ସି। ଆର୍ ଲସ୍ କଲେ ତ ଖାଇବାର୍ ଲାଗି ଭଲ୍ ହିଁ ନାଇଁ ଲାଗେ। ତ ଇଟା ଦୁଇ ମାନ କିଣିଥିଲି। ଆମର୍ ସାଇଡ଼୍ କିନି ମାନ 25 ଟଙ୍କା। ବାଗୋ, ଯେନ୍ ରେଟ୍ ହେଇଯାଉଛି ଯେ କହନେ, ଭୁଜା ହେଲେ କିଏ ଖାଏବା? ଆପଣମାନଙ୍କ ସାଇଡ଼୍ କେତେ ଟଙ୍କା ପଡ଼୍ସି କହେବେ ଟିକେ ତ। ତ ଏଇଟା ମୁଇଁ ଇନ ଭରି ଦଉଛେଁ, ତାପରେ ଏଇଟାକେ ରଖିଦେମି। ତାରପରେ ଯାଇକରି ଖୁରିନା ପତର୍, ଘର୍ ଦୁଆର୍ ସଫା ସୁତରା, ଇଟା ତ ଲେଡ଼ିସ୍ ମାନଙ୍କର ସବୁଦିନର କାମ୍ ଜାନିଛନ୍ ଏଖା। ତ ଶାଢ଼ୀ ଚେଞ୍ଜ ହେଇଗଲା ବୋଲି ନାଇଁ ଭାବବେ ଯେ ହେ ଅଲଗା ଦିନର ଭିଡ଼ିଓ ବୋଲିକରି। ଶାଢ଼ୀ କିନି ମଇଲା ହେଇଗଲା, ତ ମୁଇଁ ଚେଞ୍ଜ କରି ପକାନି। ତ ସେହି ଦିନର ଏଖା ଭିଡ଼ିଓ ଆରୁ ସେହି ଭିଡ଼ିଓ ହିଁ କଣ୍ଟିନ୍ୟୁ କରୁଛେ। ଇ ଭିଡ଼ିଓଟା ଆଜି ସନ୍ଧ୍ୟାରେ ହିଁ ଆସି ନି ପାରଲା, ମାନେ ମୁଇଁ ଏଡ଼ିଟ୍ ହିଁ ନାଇଁ କରିପାରଲି, ସେଥିର୍ଲାଗି ଇଟା ଟିକେ ସନ୍ଧ୍ୟାରେ ନାଇଁ ଆସିକରି ଆର ଦିନ ସକାଳରେ ଇଟା ଯିବା।
ତ ମୁଇଁ ରାତିରେ ହିଁ ଭଏସ୍ ଓଭର୍ ଦଉଛେଁ, ଯେନ୍ଟାକି ଏବେକା ଆପଣମାନେ ଦେଖୁଛନ୍। ତ ଇଟା ଅଂଶିକା ଆସିଥିଲା, ସେ କିନି ଭୁଜା ଦୁରା ଦେଲେ କିନି ଆର୍ ଦୁରା ଦେ, ଆର୍ ଦୁରା ଦେଲେ ଆର୍ ଦୁରା ଦେ, ଆର୍ ଦୁରା ଦେଲେ ଆର୍ ଦୁରା ଦେ, ତାର୍ କଲ୍ କଲ୍ କିନି ସେ କହନି। ତାପରେ ତାହାକେ କହିଲି, ଯା ତୁଇ ଯା, ଇ ଭୁଜା ଖାଇ ସାରବୁ, ତାପରେ ଯାଇକରି ଆସ୍ବୁ ବୋଇଲି। ତ ସେ ନେଇକରି ଗଲା। ତ ଚାଲନ୍ ଫେର୍ ମୁଇଁ ଯାଏସି, ଇଟାକେ ରଖି ପକାସି। ଆରୁ କେତେ ନି କେତେ ସାରା ଡବା ଦେଖୁଛନ୍, ମାନେ ଦୁକାନରେ ହେତ୍କି ଡବା ନାଇଁ ଥିବା, ଆମର୍ ଘରେ ଯେତେ ଡବା ପତର୍ ଅଛି ଯେ। ତାପରେ ଏଇଟା ମୁଇଁ ଜରି ମନ୍ଥି କାଣା ସବୁ ବାନ୍ଧି କରି ରଖିଛେଁ, ଘାଏ ଦେଖ୍ସି ବୋଇଲି। ତ ଜାଣା ସବୁ ଫିକବାର୍ ଜିନିଷ୍ ଥିଲା କିନି ମୁଇଁ ଫିକି ଫୁକା ଦେଲି। ତାପରେ ପୁରା ଇଟା ଗୁଟେ ଆମର୍ ଘରର ଇ କୁନା କିନି, ଇ କୁନାରେ ସଂସାରର୍ ଜବଡ଼ା କେଚରା ଥିସି। ମାନେ ଫିକବାର୍ ଜିନିଷ୍ କିଛି ନାଇଁ ଥାଉ, ଲେକିନ୍ ଇନ କିନି ସବୁ କିଛି ଇନ ହିଁ ମଇଲା ଲାଗ୍ସି ମତେ। ଆମର୍ ଘରର ଇ କୁନାଟା ମତେ ଇନ ହିଁ ମଇଲା ଲାଗ୍ସି। ତ ସେଟା ଆରୁ ଏଇଟା ମୁଇଁ ସବୁକେ ଯେନ୍ ପଟାରେ ଜାଣା ସବୁ ଇନ ସେନ ହେଇଥିଲା, ତ ସବୁକେ ଟିକେ ଭଲ୍ କରି ରଖି ଦଉଛେଁ। ଟିକେ ଭଲ୍ କରି ନାଇଁ ରଖ୍ଲେ କିନି ଟିକେ ଭଲ୍ ନାଇଁ ଲାଗେ ନା, ସଫା ସଫା ନାଇଁ ଲାଗେ। ଆର୍ ଟିକେ ସଫା ସଫା ଥିଲେ କିନି ସବୁ କିଛି ଟିକେ ସୁନ୍ଦର୍ ସୁନ୍ଦର୍ ଲାଗ୍ସି। ତ ହେତେ ତ ପରଫେକ୍ଟ ଘର୍ ନାଇଁ ନା ଆମର୍, କି ଏତେ ପରଫେକ୍ଟ ଜିନିଷ୍ ବି ନାଇଁ ନା, ହେଲେ ଯେତେକ୍ ଅଛେ ସେତେକେ ସଜେଇ କରି ରଖ୍ବାର୍ ଲାଗି ଚେଷ୍ଟା କର୍ସି। ତ ମୁଇଁ କାଣା କହୁଥିଲି, ନୁଡ଼ା କଟା ଘଷବାର୍ କଥା ଗୁଟେ କହୁଥିଲି କି ଦେଖନ୍, ଆମେ ଗଲି ଗାଁରେ ରହେସୁଁ ଆର୍ ଇନର୍ ଲୋକ୍ ଯେନ୍ତା ବୁଝସନ୍ କିନି ସେ ପ୍ରକାରରେ ଢଲବାକେ ପଡ଼୍ସି। ହେଲେ ଭଲ୍ ନାଇଁ ଲାଗଲେ ବି ସେ ଜିନିଷ୍କେ କର୍ବାକେ ପଡ଼୍ସି, ଭଲ୍ ଲାଗୁ ନାଇଁ ଲାଗୁ ସେ ହିସାବରେ ଚଲବାକେ ପଡ଼୍ସି। ତ ସେଟା ଗୁଟେ କଥା କିନି ଯେ ଭଲ୍ ନାଇଁ ସେ ଶୁଭ ନାଇଁ ସେ ବୋଲିକରି କହେଲେ ବି କାଁ କର୍ବ, ନୁଡ଼ା ଘସ୍ଲା ବେଲେ କଲା ନାଇଁ ଦେଲେ ଫେର୍ ଲୋକ୍ କହେସନ୍। ତ ଲୋକର କଥା ତ ଜାନିଛନ୍, ଯେତେଟା ଲୋକ୍ ଥିସନ୍ ସେତେଟା ମୁହଁ ଥିସି, ସେତେଟା କଥା ଥିସି। ତ କିଏ ପାରେ ସେ କଲ୍ କଲ୍ କଥା ବୋଲି କରିକିନି ସବୁ କିଛି ଏନ୍ତା ହିଁ କର୍ବାକେ ପଡ଼୍ସି। ତ ମୁଇଁ ତାହାର୍ ପରେ ଇଟା ଶୁଇଥିଲୁ କିନି ଦୁଇପହରେ, ତ ସବୁ କମ୍ବଲ୍ ମାନକେ ଚହତି ଦେଲି, ସବୁକେ ସଫା ସୁତରା ଟିକେ କରିଦେଲି।
ଖାଇବୁ ଯେ କେତେବେଳେ ନାଇଁ ଖାଇବୁ, ଖାଇବୁ ଯେ। ବାବୁ ଡ୍ରେସ୍। ମୁଇଁ ଅଂଶିକା ବାବୁ କି ନନି ରେ ଦେମି ରେ ଦେମି, ମାଗି ଦେମି। କୁଡ଼ି ହିସା କୁଡ଼ି ହିସାର ଆରୁ ମାଗି ଦେମି, ଆରୁ ମାଙ୍କରବ ବସ୍। ତତେ ସିଓ ଦେମି। ହଁ ଯେ କୁଡ଼ି ହିସା। ହଇ ଯେ ମାଗି ଦେମି ବେନି କେ ଯେ। ରଖ ରଖ। ଆଉ ବାଟେ ସବୁ ବେଲ ପଲେଇ ଯାଉଛି ରେ। ସେ ବେଲ ତ ରହିବାର ନାଇଁ। ଚୁଟି ରେ ଚୁଟି। ନାଇଁ ଏଇଟା ବହା ବେଟା। କେତେ ଦିନ ତାର ଲଗାଲେ ନାଇଁ ହେଇଯିବା ଦେଖ। ମାନେ ଏଇଟା ନାଇଁ, ଏଇଟା ନାଇଁ, ଏଇଟା ନାଇଁ, ନାଇଁ, ନାଇଁ। ଚୁଚି। ହଁ। କେତେ କେତେ ସୁନ୍ଦରୀ ଦିଶଲୁ। ମୁଣ୍ଡର ବାଟ ସବୁ ଘିଚି ହେଇଯିବା। ଆଗ କେନ୍ତା ପପ୍ କରି ହଉଥିଲୁ ନୁ? ଆ କେନ୍ତା ପପ୍ କରି ହଉଥିଲୁ? ଏନ୍ତା କରିଦେସି, ଏନ୍ତା କରିଦେସି। ସେ ବାଟେ ତତେ କେନ୍ତା ଲାଗ୍ସି? ପାଉଡର ଲଗେଇ। ଏ ମୋଇ ଟିକା କିଏ ଦି ହେବ? ଏ ଦେବୁଡ଼ା, ହଁ ଦେବୁଡ଼ା। ସରିଲା, ସରିଗଲା। ଚାଲ ଚାଲ ଚାଲ, ଆୟୁକେ ମାଗିଦେବି, ଚାଲ।
ଖି ଦଉନା।